ଘସିଏନକୁ ବ୍ଲକ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 11ଟି ପଞ୍ଚାୟତକୁ ନେଇ ଘସିଏନକୁ ବ୍ଲକ କରିବା ପାଇଁ ଦାବି କରିଛନ୍ତି 11 ପଞ୍ଚାୟତ ଅଞ୍ଚଳବାସୀ। ଘସିଏନ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ବହୁଳ ମରୁଡ଼ି ପ୍ରଭାବିତ ଅନୁନ୍ନତ ହୋଇଥିବା ସହ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୋବାଇଲ ସେବା, ସରକାରଙ୍କ ଡିଜିଟାଲ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ଅଞ୍ଚଳରୁ ପଞ୍ଚାୟତ ସମିତିକୁ ପାଖାପାଖି 30ରୁ 35 କିମି ରହିଛି, ଯାହାଫଳରେ ଅଞ୍ଚଳର ବିକାଶ ତ ଦୂରର କଥା। 1991ରୁ ଘସିଏନ ଗ୍ରାମରେ ପଞ୍ଚାୟତ ସମିତି ଘୋଷଣା କରିବା ପାଇଁ ଦାବି ରହିଛି। ଘସିଏନଠାରେ କଲେଜ, ସ୍କୁଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ସାଉଥ ରେଞ୍ଜ ଅଫିସ, ବ୍ୟାଙ୍କ ସହ ବହୁ ବିଦ୍ୟାଳୟ ରହିଛି। ଏହି ଅଞ୍ଚଳର ଜନସାଧାରଣ କୌଣସି କାମ ପାଇଁ ବ୍ଲକକୁ ଗଲେ ବହୁ ଖରାଚାନ୍ତରେ ପଡ଼ୁଛନ୍ତି ଓ ଏହି ଅଞ୍ଚଳରେ ବିକାଶ ହୋଇପାରୁନାହିଁ। ତେଣୁ ଘସିଏନକୁ ଏକ ବ୍ଲକ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହି ଦାବିପତ୍ର ପ୍ରଦାନ ସମୟରେ ପତିତ ପାବନ ପ୍ରଧାନ, ଖୁଟୁଲା ବାରିକ, କରଣ ସରାଫ, ନିମାଇ ଗଟିଆ, ବିଜୟ ସାହୁ, ଶ୍ରୀବତ୍ସ ମହାକୁର ସମେତ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଆକ୍ଚୁଆଲି ଆମେ ଘସିଏନ ବ୍ଲକ୍ ହେବାର୍ ଲାଗି ଚାହୁଁଛୁ ଆର୍ ସେଥିର ଲାଗି ଆସିଛୁଁ। ଆରୁ ଆମକେ 12-13ଟା ପଞ୍ଚାୟତର ସମସ୍ତେ ସମର୍ଥନ କରୁଛନ୍ ଯେ ଘସିଏନ ଗୋଟେ ବ୍ଲକ୍ ହଉ। ଆରୁ ଆକ୍ଚୁଆଲି ପାଟନାଗଡ଼ ବ୍ଲକଟା ବହୁତ ବଡ଼ ବି ହେଇଛେ, ଘସିଏନ ନିହାତି ଗୋଟେ ବ୍ଲକ୍ ହେବାର ଦରକାର।
ଆଜ୍ଞା, ଆମର ପାଟନାଗଡ଼ର ଉତ୍ତରାଞ୍ଚଳ 11ଟା ପଞ୍ଚାୟତକେ ନେଇକରି ଗୋଟେ ଜୋନ୍ ହେଇଛେ। ତାର ବାହାରେ ଅନ୍ୟାନ୍ୟ ବ୍ଲକ, ଖପ୍ରାଖୋଲ, ଲୁଇସିଙ୍ଗା ବ୍ଲକର ଦୁଇ ତିନିଟା ପଞ୍ଚାୟତ ଅଛେ, ପାଟନାଗଡ଼ ପଞ୍ଚାୟତ ସମିତି ଅଛେ। ତ ଦୂରିଆ ପଡ଼ୁଛେ ଯେହେତୁ ଲୋକମାନେ ତାଙ୍କର କାମ କରବାର୍ ଲାଗି ଆସବାର୍ ଲାଗି ହଇରାଣ ହଉଛନ୍। ସେଥିର୍ଲାଗି ଆଜି ଯେହେତୁ ଘସିଆନ ପ୍ରତ୍ୟେକ 11ଟା ପଞ୍ଚାୟତର ମଧ୍ୟସ୍ଥଳୀ ଅଛେ, ନଦୀ ନାଳ ଘେରା ପାହାଡ଼ିଆ ଅଞ୍ଚଳ ଅଛେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛେ, ଘସିଆନ ମଧ୍ୟସ୍ଥଳୀ ଜାଗା ବୋଲିକରି ଘସିଆନ ଠାରେ ଗୋଟେ ପଞ୍ଚାୟତ ସମିତି ଗଠନ ଏବଂ ତହସିଲ ଅଫିସ ଗଠନ କରିବା ଲାଗି ଆମେ ଦାବିପତ୍ର ଦେଇଥିଲୁ ସବ୍ କଲେକ୍ଟରଙ୍କୁ।
ଆପଣ ଯେଉଁ 11ଟା ପଞ୍ଚାୟତର ସରପଞ୍ଚ ପ୍ଲସ୍ ଗାଁର କିଛି ସିଟିଜେନ୍ ସମସ୍ତେ ଆସିଥିଲେ ରିଗାର୍ଡ଼ିଂ କି ଗୋଟେ ତାଙ୍କର ଗୋଟେ ବ୍ଲକ୍ ଆଉ ଗୋଟେ ତହସିଲ, ମାନେ 11ଟା ପଞ୍ଚାୟତକୁ ନେଇକି ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଚୁଆଲି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ସେଟାକୁ ଉପଯୁକ୍ତ ଇଏ ସ୍ଥାନକୁ ଥ୍ରୁ ଜିଲ୍ଲାପାଳଙ୍କ ମଧ୍ୟରେ ଆକ୍ଚୁଆଲି ପଠାଇ ଦିଆଯିବ।
ତାଙ୍କର ଦାବି ଜେନ୍ୟୁନ୍ କି ଆଜ୍ଞା?
ସେଇଟା ଆକ୍ଚୁଆଲି ପଲିସି ଡିସିସନ୍। ଆକ୍ଚୁଆଲି ଆମେ ଯାହା ମେମୋରାଣ୍ଡମ୍ ଦେଇଛନ୍ତି, ସେଟା ଉପଯୁକ୍ତ ସ୍ତରକୁ ଆକ୍ଚୁଆଲି ପଠାଇବାର ବ୍ୟବସ୍ଥା ଆମେ କରିବା।